ସରକାର ଙ୍କ ସଂସଦୀୟ ବିଧିୟକ କୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସର ଧାରଣା। କିଷାନ ମଜଦୁର ବଞ୍ଚାଓ ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ଭବନ ସମ୍ମୁଖରେ ସାମାଜିକ ଦୂରତା ରକ୍ଷା କରି ଧାରଣା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଚାଷୀ ମରଣ ଓ ଚାଷୀ ଆତ୍ମହତ୍ୟାକାରୀ ଭାରତୀୟ କେନ୍ଦ୍ର ମୋଦି ସରକାରଙ୍କ ସଂସଦୀୟ ବିଧେୟକକୁ ବିରୋଧ କରି ଏହି ଧାରଣା ଆୟୋଜିତ କରାଯାଇଛି। ସଂସଦରେ ଏହି କୃଷି ସଂସଦୀୟ ବିଲ୍ ପାରିତ ହେବା ଫଳରେ ବହୁ ଚାଷୀଙ୍କ କ୍ଷତି ହେବା କଥା ସେ କହିଛନ୍ତି। ଗୋଟିଏ ଚାଷୀ ନିୟମାନୁସାରେ ମଣ୍ଡିରେ ଧାନ ବିକ୍ରି କରିବାକୁ ମାସ ମାସ ଲାଗୁଥିବା ବେଳେ ଜଣେ ବେପାରୀ କିପରି ଗୋଟିଏ ଦିନରେ ଧାନ ବିକ୍ରି କରିପାରୁଛି ବୋଲି ସରକାରଙ୍କୁ ଆକ୍ରମଣ କରିଛନ୍ତି। ଯଦି ଏଭଳି ଅନେକ ଚାଷୀ ମାରଣ ନୀତିକୁ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବା ସହ ଘରେ ଘରେ ଯାଇ ଚାଷୀଙ୍କୁ ସରକାରଙ୍କ ବିରୁଦ୍ଧରେ ପ୍ରବର୍ତ୍ତାଇବୁ ବୋଲି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଧମକ ଦେଇଛନ୍ତି। ଏହି ଧାରଣାରେ ମୁନା ତ୍ରିପାଠୀଙ୍କ ସହ ଜିଲ୍ଲା କୃଷକ ସଭାପତି ବୃନ୍ଦାବନ ତ୍ରିପାଠୀ, ସୁଭାଷ ଘୋଷ, ସତ୍ୟନାରାୟଣ ତ୍ରିପାଠୀ, ଅବଦୁଲ ଫିରୋଜ, ସୁମିତ ପୂଜାରୀ, ଅଖିଳ ଭତ୍ରା ଭଳି ବହୁ କଂଗ୍ରେସ ନେତା ଓ ଚାଷୀ ଯୋଗ ଦେଇଥିଲେ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏବେ ମେରୁଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ଏବେ ଦୁର୍ବଳ। ଆଉ ଚାଷୀ ଉଠିବାର ପ୍ରଶ୍ନ ଉଠୁନାହିଁ। ବାଧ୍ୟ ହୋଇ ଚାଷୀ ଆତ୍ମହତ୍ୟା କରିବେ, ବାଧ୍ୟ ହୋଇ ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତାକୁ ଓହ୍ଲିବେ। ଏ ସରକାରକୁ ଗାଦିରୁ ଚ୍ୟୁତ ନ କଲା ପର୍ଯ୍ୟନ୍ତ ଚାଷୀ କେବେ ଆମେ ଓହରିବୁ ନାହିଁ।
ଯେଉଁ ଚାଷୀ ଏମ୍କୁ ନେଇକରି ଧାନ ବିକ୍ରି କରିପାରୁନଥିଲା, ଆର୍ଏମ୍ସିକୁ ନେଇକରି ଧାର୍ଯ୍ୟ ମୂଲ୍ୟ ପାଇବା ପାଇଁ ତାକୁ ମାସ ମାସ ଧରି ଜଗିବାକୁ ପଡ଼ୁଥିଲା, ଜଣେ ବେସରକାରୀ ଲୋକଠୁ କେଉଁ ନିୟମ ଆଧାରରେ ସେ ଦାବି କରିପାରିବ ଜଣେ ଚାଷୀ? ଏଇଟା ଚାଷୀର ମୁଣ୍ଡକୁ ତେଲିଆ ମୁଣ୍ଡରେ ତେଲ ପରି। ଇଏ ଯେଉଁ କାଙ୍ଗାଳ ହେଇଛନ୍ତି ଚାଷୀମାନେ, ସବୁଠାରୁ ଦୁର୍ଦିନ ଭିତରେ ଗତି କରୁଛନ୍ତି, ତାକୁ ଏ ମୋଦି ସରକାର ଅଧିକ ଦୁର୍ଦିନକୁ ଠେଲି ଦେଇଛି। ତେଣୁ ମାନ୍ୟବର ଆମର କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀ ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ଏ ଚାଷୀ ବିଲ୍କୁ ବିରୋଧ କରି ବିଭିନ୍ନ କଂଗ୍ରେସ ଦଳର ଅନଶନ କରିବା ପାଇଁ ଏକ ସପ୍ତାହ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଏଇ ଆପଣଙ୍କର ଏଇ
ତେଣୁ ତ କୋଭିଡ଼ ଭିତରେ ଫାଇଦା ଉଠାଉଛି ମୋଦି ସରକାର। ଏ ଦାବି ପୂରଣ ନହେଲେ ଲୋକଙ୍କ ପାଖକୁ ଆମେ ଯିବୁ, ଚାଷୀ ପାଖକୁ ଯିବୁ। ପ୍ରତ୍ୟେକ ଜାଗାରେ ଆଜି ଜଳୁଛି, ପଞ୍ଜାବ ଜଳୁଛି, ଆଜି ହରିୟାଣା ଜଳୁଛି, ସାରା ଭାରତବର୍ଷ ସେପରି ଜଳିବ। ଚାଷୀମାନଙ୍କର ମତାମତ ନ ନେଇକି ସରକାର ଏ ଆଭିମୁଖ୍ୟ କରିବାଟା ଠିକ୍ ହେଲାନି।